ସରକାରଙ୍କ ମେଗା ମଧୁର ପାନୀୟ ଜଳ ପ୍ରୋଜେକ୍ଟ ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବିପଦ ପାଲଟିଛି। କାହିଁକିନା ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ପ୍ରଭାବରେ ଦେବୀ ନଦୀରୁ ଅତଡ଼ା ଖସିବାରୁ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏହାକୁ ନେଇ ନାଉଗାଁ ଦେବୀ ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏରସମା ଓ ବାଲିକୁଦାର ବିଭିନ୍ନ ଲୁଣିଆ ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଣ ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ତୁମ୍ବେଶ୍ୱର ଦେବୀବନ୍ଧ ନିକଟରେ ଏକ ମେଗା ପ୍ରୋଜେକ୍ଟ ପାଇଁ ଏଲ୍ଏନ୍ଟି କମ୍ପାନୀକୁ 130 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ କାମ ନସରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ନାଉଗାଁ ବ୍ଲକର 16ଟି ପଞ୍ଚାୟତବାସୀଙ୍କ ପାଇଁ ଏହା ବିପଦ ସୃଷ୍ଟି କରୁଛି। ତେଣୁ ଏହାର ପ୍ରତିବାଦ କରି ଗଜରାଜପୁର ପଞ୍ଚାୟତର ଶତାଧିକ ଲୋକମାନେ ଉପସ୍ଥିତ ରହି ନଦୀବନ୍ଧକୁ କିପରି ସୁରକ୍ଷା ଦିଆଯିବ, ଆଉ ଆଗାମୀ ଦିନରେ ସରକାର ଯଦି ଏହାର ସ୍ଥାୟୀ ନିରାକରଣ ନ କରନ୍ତି ତାହେଲେ କାର୍ଯ୍ୟ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ 2 ବର୍ଷ ହେଲା ଲଢ଼େଇ ଚଲେଇଛୁ, କିନ୍ତୁ ଆମକୁ ସେମାନେ ଲାଷ୍ଟ ଆମେ ବନ୍ଦ କରିଥିଲୁ। ତାପରେ ଆମକୁ ଆପଣଙ୍କ ବ୍ଲକର କନଫରେନ୍ସ ହଲ୍ରେ ବିଡ଼ିଓ ମହୋଦୟ, ତହସିଲଦାର, ଏକ୍ଜିକ୍ୟୁଟିଭ ଇରିଗେସନ୍, ଏକ୍ଜିକ୍ୟୁଟିଭ RWS ସବୁ ବସି ଆମ ସାଙ୍ଗରେ କମିଟମେଣ୍ଟ କଲେ ଯେ ଆମେ ତା ଆଗରେ 20 ଫୁଟ ଦୂରରେ ଏକ ଇଏ ପଥର ବନ୍ଧ କରୁ, ଯେଉଁଟାକି ବନ୍ଧକୁ ସୁରକ୍ଷା ଦେବ। କିନ୍ତୁ ଦୁଃଖର ବିଷୟ, ଆମେ ମଧ୍ୟ ଆସିପାରିଲୁନି। ଆମର ସେଇଟା ବି ଭୁଲ ଅଛି। ମଝିରେ ଏବେ ଦେଖିଲା ବେଳକୁ ଆମ ବନ୍ଧ ପୁରା ଟୋଟାଲି ଖାଇଗଲାଣି, ଯାହାକି ଆଉ ଯଦି ଏ ପ୍ରଥମ ବନ୍ୟାରେ ବନ୍ଧ ପ୍ରାୟ 10 ଫୁଟ ଖଣ୍ଡେ ଖାଇଗଲାଣି। ଦରକାର ପଡ଼ିଲେ ଯଦି ଆଉ ଟିକେ ପାଣି ଆସେ, ଟୋଟାଲି ବନ୍ଧ ଭାଙ୍ଗିଯିବ। ଆମ ନାଉଗାଁ ବ୍ଲକର 16ଟି ପଞ୍ଚାୟତ ବାସହରା, ଜମିହରା, ଛୁଆହରା ବି ଲୋକଙ୍କର ହେଇଯିବ, ଲୋକଙ୍କ ଘର ଦ୍ୱାର ବୁଡ଼ିଯିବ। ତା 4ଟା ପଞ୍ଚାୟତ ଜଗତସିଂହପୁର ବ୍ଲକର ଆଉ 5 6ଟା ପଞ୍ଚାୟତ ନାଉ ଯେଉଁ ବାଲିକୁଦା ବ୍ଲକର ଧ୍ୱଂସ ହେଇଯିବ। ଆମେ ଯୋଜନା କରୁଛୁ, ଯଦି ପ୍ରଶାସନ କିଛି କାମ ନ କରେ, ଆମେ 8 10ଟା ପଞ୍ଚାୟତ ସମସ୍ତଙ୍କ ଘରୁ ସମସ୍ତ ଲୋକଙ୍କୁ ଡାକିବୁ, ବାଲି ବସ୍ତା ନିଜେ ମୁଣ୍ଡରେ ବୁହାଇକି ଆମ ବଞ୍ଚିବା ପାଇଁ ଆଗ ଚେଷ୍ଟା କରିବୁ। ଯଦି ସେ କିଛି ନହେଲା, ଟୋଟାଲି ଏ ପ୍ରକଳ୍ପ ବାଡ଼େଇ ଭାଙ୍ଗିଦେବୁ।
ବର୍ତ୍ତମାନ ଦାବି କ'ଣ ରହୁଛି? ଆମର ଦାବି ରହୁଛି ବର୍ତ୍ତମାନ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।